ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆପଣମାନେ ଭାରତର ଏକ ବିଶ୍ୱ ଐତିହ୍ୟ ସ୍ଥଳ ସମ୍ପର୍କରେ ଜାଣିବେ, ଯାହାର ନାଁ ହେଉଛି କୁତୁବ ମିନାର। ଆଉ ରିସେଣ୍ଟ ନ୍ୟୁଜ୍ରେ କୁତୁବ ମିନାରକୁ ନେଇକି କଣ୍ଟ୍ରୋଭର୍ସି ବା ବିବାଦ ଆସିଛି। ସବୁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲରେ ଜଣାଇବି। ଫ୍ରେଣ୍ଡସ୍, ଆପଣ ଯେଉଁ ଫଟୋ ମୋ ପଛରେ ଦେଖୁଛନ୍ତି, ଇଏ ହେଉଛି କୁତୁବ ମିନାର। ଏ କୁତୁବ ମିନାର ଦିଲ୍ଲୀ ସଲତନେଟ୍ ଟାଇମ୍ରେ ତିଆରି ହେଇଥିଲା, ଯାହାକି ଆପଣଙ୍କର ଦିଲ୍ଲୀରେ ଅବସ୍ଥିତ। ଲାଲ ଇଟାରେ ତିଆରି ହେଇଥିବା ଏହି ମିନାର ବିଶ୍ୱର ସବୁଠାରୁ ବଡ଼ ମିନାରର ଆଖ୍ୟା ମଧ୍ୟ ପାଇଛି। ଏ କୁତୁବ ମିନାର ପରିସରରେ ଏକ ମସ୍କ ବା ଏକ ମସଜିଦ କୁହାଯାଉଛି, ଯାହାର ନାଁ ହେଉଛି କୁୱତୁଲ ଇସଲାମ। ଏ କୁୱତୁଲ ଇସଲାମ କୁଆଡ଼େ 27ଟି ହିନ୍ଦୁ ଆଉ ଜୈନ ମନ୍ଦିରକୁ ଭାଙ୍ଗିକି କରାଯାଇଅଛି। ଯେହେତୁ ପୂର୍ବରୁ ଏଠି ବିଷ୍ଣୁ ମନ୍ଦିର ଥିଲା, ତେଣୁ କୁତୁବ ମିନାରକୁ ବିଷ୍ଣୁ ସ୍ତମ୍ଭ ବୋଲି କୁହାଯାଉ ବୋଲି କିଛି ଜଣ ଦାବି ଉଠେଇଛନ୍ତି ଆଉ ଏଇ ମନ୍ଦିର ପରିସରରେ ପୂଜା କରିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଏହା ବିବାଦରେ ରହିଛି। ଆପଣଙ୍କୁ ଜଣେଇବି, କୁହାଯାଉଅଛି 27ଟି ହିନ୍ଦୁ ଆଉ ଜୈନ ଟେମ୍ପଲ ତାର ଯେଉଁ ମ୍ୟାଟେରିଆଲ ଥିଲା, ଏ ମ୍ୟାଟେରିଆଲରେ ଏଠାରେ ଏଇ ମିନାରକୁ ତିଆରି କରାଯାଇଅଛି। ଆ ବିଷୟରେ ମଧ୍ୟ କିଛି ପ୍ରମାଣ ମିଳୁଛି। ସେ ପ୍ରମାଣ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଯଦି ଦିଲ୍ଲୀ ଟୁରିଜିମର ୱେବସାଇଟକୁ ଆମେ ଦେଖିବା, ଏଠି କ୍ଲିୟରଲି ମେନସନ୍ ଅଛି 73 ମିଟର ଏଇ ଯେଉଁ କୁତୁବ ମିନାର ରହିଛି, ଏଥିରେ ଯେଉଁ ମ୍ୟାଟେରିଆଲ ତିଆରି କରାଯାଇଛି ତାହା 27ଟି ହିନ୍ଦୁ ଆଉ ଜୈନ ଟେମ୍ପଲର ଅବଶେଷ। ତା ସହିତ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏକ ଇନସ୍କ୍ରିପସନ୍ ଇଷ୍ଟର୍ନ ଗେଟ୍ରେ ଦେଖିବାକୁ ପାଇବେ କୁୱତୁଲ ଇସଲାମକୁ ନେଇକି। ଏଠି ମଧ୍ୟ କ୍ଲିୟରଲି ମେନସନ୍ ଅଛି କି ଏଠି 27 Hindu and Jain ଟେମ୍ପଲକୁ ଭାଙ୍ଗିକି ତିଆରି କରାଯାଇଅଛି। ମୁଁ ଆପଣଙ୍କୁ ଦେଖେଇବି କି କୁୱତୁଲ ଇସଲାମ ଫଟୋ ଆପଣଙ୍କୁ ଦେଖେଇବି, କୁତୁବ ମିନାର ଇତିହାସ ବି ଆପଣଙ୍କୁ ଜଣେଇବି। ଏଠି ଫ୍ରେଣ୍ଡସ୍, ଆପଣ ଦେଖିପାରନ୍ତି କି erected by Qutubuddin Aibak। Qutubuddin Aibak ତାକୁ ଭାଙ୍ଗିଥିଲେ column and other architectural member of 27 Hindu and Jain temple। ମାନେ 27ଟି ହିନ୍ଦୁ ଆଉ ଜୈନ ଟେମ୍ପଲକୁ ଭାଙ୍ଗି କୁୱତୁଲ ଇସଲାମ ତିଆରି କରାଯାଇଅଛି। ଏଇଟା ହେଉଛି ବିବାଦ ବା ଏଇଟା ନ୍ୟୁଜ୍ରେ ଅଛି। ଆଗକୁ କ'ଣ ନ୍ୟୁଜ୍ ଆସୁଛି, ଆଗକୁ ଆକୁ ନେଇକି କ'ଣ କୁହାଯାଉଅଛି, ସେ ବିଷୟରେ ଆମେ ଲାଟର ଡିସ୍କସନ୍ କରିବା। ବଟ୍ ବର୍ତ୍ତମାନ ଆମେ ଜାଣିବା କୁୱତୁଲ ଇସଲାମ ଆଉ କୁତୁବ ମିନାର ଇତିହାସ ସମ୍ପର୍କରେ, ଯାହାକି ଆପଣମାନେ ନିହାତି ଜାଣି ରଖିବା ଦରକାର। ଫ୍ରେଣ୍ଡସ୍, ଆପଣମାନେ ମୋ ପଛରେ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛି କୁୱତୁଲ ଇସଲାମ। ଏଇ ଯେଉଁ କୁୱତୁଲ ଇସଲାମ ରହିଛି, ତାହା କୁତୁବ ମିନାର ପରିସରରେ ରହିଛି। ଏ ପିଲାର ବିଷୟରେ ବି ମୁଁ ଆପଣଙ୍କୁ ଜଣେଇବି। ଏ ପିଲାର ସମ୍ପର୍କରେ ବି ଆପଣମାନେ ନିହାତି ଜାଣିବେ ମୋ ସହିତ। ଆପଣଙ୍କୁ ଜଣେଇବି, ଏଇ ଯେଉଁ କୁୱତୁଲ ଇସଲାମ ଅଛି, ଏ କୁୱତୁଲ ଇସଲାମକୁ ଯିଏ ତିଆରି କରିଛନ୍ତି ସେ ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। 1192ରୁ 1316 ମଧ୍ୟରେ ଏହା ତିଆରି କରାଯାଇଅଛି। ମାମଲୁକ ଡାଇନେଷ୍ଟିର ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। ଏଇ ଯେଉଁ କୁୱତୁଲ ଇସଲାମ ରହିଛି, ଏଇଠି ଯେଉଁ ଭିକ୍ଟ୍ରି ଟାୱାର ରହିଛି, ଆପଣମାନେ କୁତୁବ ମିନାରକୁ ଦେଖିବାକୁ ପାଉଛନ୍ତି। ଆଉ ଏଇଟା କୁତୁବ ମିନାର ନର୍ଥ ଇଷ୍ଟରେ ରହିଛି ବୋଲି ୱିକିପିଡ଼ିଆରେ ବି ଇନଫର୍ମେସନ୍ ରହିଛି କି from Lord Vishnu temple to a mosque by a Qutubuddin Aibak। Qutubuddin Aibak ଏଠି ଏକ ବିଷ୍ଣୁ ମନ୍ଦିର ଥିଲା, ତାକୁ ଭାଙ୍ଗିକି 1198ରେ ଆର ତିଆରିକୁ ସମାପନ କରୁଛନ୍ତି। ଓକେ, ଇଏ ହେଉଛି ଆପଣଙ୍କର କ'ଣ ନା କୁତୁବୁଦ୍ଦିନ ଆଇବାକ, ଯେଉଁ କୁତୁଲ ଇସଲାମ ତିଆରି କରିଥିଲେ, ରାଇଟ୍? ଆଗକୁ ଯିବା। ଆପଣଙ୍କୁ ଜଣେଇବି କୁତୁବ ମିନାର। କୁତୁବ ମିନାର, ଯାହାକୁ କୁତୁବ ମିନାର ବା କୁତୁବ ମିନାର କୁହାଯାଏ, ଆକ୍ଚୁଆଲି ଏଇଟା ହେଉଛି ଏକ ଭିକ୍ଟ୍ରି ଟାୱାର। ଭିକ୍ଟ୍ରି ଟାୱାର ମାନେ କ'ଣ? ଭିକ୍ଟ୍ରି ଟାୱାର ମାନେ ହେଉଛି ବିଜୟ ସ୍ତମ୍ଭ। ଆଗରୁ କ'ଣ ହେଉଥିଲା, ଯେତେବେଳେ ରାଜାମାନେ କୌଣସି ରାଜ୍ୟ ଉପରେ ଜୟ କରି ଆସୁଥିଲେ, ଯଦି ସେ ତାହା ଏକ ବିଶାଳ ରାଜା ହେଇଥିବେ ବା ଜଣେ ବଡ଼ ରାଜା ହୋଇଥିବେ ବା କୌଣସି ଏକ ବଡ଼ ସାମ୍ରାଜ୍ୟ ହେଉଥିବ, ସେ ସମୟରେ ସେ ସ୍ମୃତି ଉଦ୍ଦେଶ୍ୟରେ ଏଇଭଳିଆ ବଡ଼ ବଡ଼ ମିନାର କରୁଥିଲେ। ସେ ସମୟରେ ରାଜପୁତଙ୍କ ଏଗେନଷ୍ଟରେ ଜିତିଥିବାରୁ ଏଇ 5 ମହଲା ବିଶିଷ୍ଟ କୁତୁବ ମିନାରକୁ ତିଆରି କରାଯାଇଥିଲା। କୁତୁବ ମିନାର କମ୍ପ୍ଲିଟ୍ ହେବାରେ ବହୁତ ସମୟ ଲାଗିଛି, କୁହାଯାଏ ପାଖାପାଖି 75 ଇୟର। ଆର କାମ ଷ୍ଟାର୍ଟ କରାଯାଇଅଛି କୁତୁବୁଦ୍ଦିନ ଆଇବାକଙ୍କ ଜରିଆରେ। ଲାଟର ଆକୁ ଇଲତୁତମିସ୍ ଏ କାମକୁ ସାରୁଛନ୍ତି। ଦେନ୍ 1368ରେ ଆକୁ ରିପେୟାର କରୁଛନ୍ତି, ସେ ହେଉଛନ୍ତି ମହମ୍ମଦ ବିନ୍ ତୁଗଲକ ଆଣ୍ଡ ଫିରୋଜ ଶାହ ତୁଗଲକ। ଓକେ, ବଟ୍ ଆକୁ ଯିଏ ତିଆରି ଆରମ୍ଭ କରିଥିଲେ ସେ ହେଉଛନ୍ତି କୁତୁବୁଦ୍ଦିନ ଆଇବାକ ଆଣ୍ଡ ଆକୁ ଯିଏ ଫିନିଶ କରିଥିଲେ ସେ ହେଉଛନ୍ତି ଇଲତୁତମିସ୍। କୁତୁବ ମିନାର ଏକ ୱାର୍ଲଡ ହେରିଟେଜ ସାଇଟ୍, ଏକ ବିଶ୍ୱ ଐତିହ୍ୟ ସ୍ଥଳ, ଯାହାକି 1193ରୁ ମାନ୍ୟତା ପାଇଛି। ବହୁତ ଲୋକ କୁତୁବ ମିନାରକୁ ବୁଲିବାକୁ ଆସନ୍ତି। କୁତୁବୁଦ୍ଦିନ ଆଇବାକ ଯେତେବେଳେ ଏଇ ମିନାରକୁ ତିଆରି କରିବା ଷ୍ଟାର୍ଟ କରିଥିଲେ, ସେ କେବଳ ପ୍ରଥମ ମହଲା ହିଁ ତିଆରି କରିପାରିଥିଲେ। ଲ୍ୟାଟର ଆଉ ଦୁଇ ତିନି ମହଲାକୁ ତାଙ୍କର ମାନେ ଯିଏ ଜ୍ୱାଇଁ ଥିଲେ ଇଲତୁତମିସ୍, ସେ ତାକୁ ତିଆରି କରିଥିଲେ। ଲ୍ୟାଟର ଅନ୍ୟମାନେ ଆକୁ ପୁରା କମ୍ପ୍ଲିଟ୍ କରିଥିଲେ। ନାଲି ପଥରରେ, ନାଲି ଇଟାରେ ଏ କୁତୁବ ମିନାରକୁ ତିଆରି କରାଯାଇଅଛି। ଆପଣଙ୍କୁ ଜଣେଇବି, ଏ କୁତୁବ ମିନାର ପାଖରେ ଯେଉଁ କୁୱତୁଲ ଇସଲାମ ରହିଛି, ଏଠି ଏକ ପିଲାର ରହିଛି, ଏକ ଆଇରନ୍ ପିଲାର ରହିଛି। ସବୁଠାରୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଏ ଆଇରନ୍ ପିଲାରେ ଏ ପର୍ଯ୍ୟନ୍ତ କଳଙ୍କି ଲାଗିନାହିଁ, ଯାହାକି ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ଯେତେବେଳେ ଅଧିକ ଚର୍ଚ୍ଚା ଆ ଉପରେ କରାଗଲା, ଜଣାପଡ଼ିଲା କି ଏଇ ଯେଉଁ ଆଇରନ୍ ପିଲାର ଅଛି, ଯାହାକି ଆପଣଙ୍କର ଫୋର୍ଥ ସେଞ୍ଚୁରୀରେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ତାଙ୍କ ପରେ ତାଙ୍କ ପୁଅ କୁମାରଗୁପ୍ତ ତାଙ୍କ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆକୁ ତିଆରି କରିଥିଲେ। ଏଥିରେ ପିଗ୍ ଆଇରନ୍ ଆଉ ସେଥିରେ ଫସ୍ଫରସ୍ ମିଶାଯାଇଛି। ତେଣୁ ସେ ସମୟରେ ବି ଧାତୁ ବିଜ୍ଞାନ, ଧାତୁ କଳା ବିଷୟରେ ଲୋକମାନଙ୍କୁ ବା ସେ ସମୟରେ ରାଜା ମହାରାଜାମାନଙ୍କୁ ଜଣାଥିଲା। ଏଇ ପିଲାରେ ଏ ପର୍ଯ୍ୟନ୍ତ କଳଙ୍କି ଲାଗିନାହିଁ। ଆଉ ଇଏ ହେଉଛି କୁତୁବ ମିନାର। ଆପଣମାନେ ଦେଖିପାରୁଛନ୍ତି କେମିତି ଲେଖା ହେଇଛି, ରାଇଟ୍? ଯାହା ବି ମାନେ ମୁସଲିମ ଆର୍କିଟେକ୍ଚର, ଯାହା ବି ମୁସଲିମ ମନୁମେଣ୍ଟସ୍ ରହିଛି ସବୁ ଭାରତରେ, ରାଇଟ୍, କେମିତି ସବୁ ଇନସ୍କ୍ରିପସନ୍ ଟାଇପ୍ର ଏଠି ସବୁ ଲେଖା ହେଇଛି। ଭାରତର ଏକ ବହୁତ ସୁନ୍ଦର ସ୍ଥାନ ଆଉ ଏକ ବହୁତ ସୁନ୍ଦର ଜାଗା ବି, ଆଉ ବହୁତ ଲୋକମାନେ ଏ ଜାଗାକୁ ବୁଲିବାକୁ ମଧ୍ୟ ଆସିଥାନ୍ତି, ଯାହାକି ଆପଣଙ୍କର ଦିଲ୍ଲୀରେ ଅବସ୍ଥିତ। ଏ ଭିଡ଼ିଓ ଥିଲା ଫ୍ରେଣ୍ଡସ୍ ଆପଣଙ୍କର କୁତୁବ ମିନାରକୁ ନେଇକି ଥିବା ବିବାଦ ସମ୍ପର୍କରେ। ଆଶା ଆପଣମାନେ ଏ ଭିଡ଼ିଓକୁ ଭଲ ଭାବରେ ଜାଣିପାରିଲେ, ବିବାଦ କ'ଣ ଜାଣିଲେ, କୁତୁବ ମିନାର କେଉଁଠି ଅଛି ଜାଣିଲେ, କୁତୁବ ମିନାର ଇତିହାସ ସମ୍ପର୍କରେ ମଧ୍ୟ ଆପଣଙ୍କୁ ମୁଁ ଜଣାଇଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଆପଣମାନେ ଆଦୌ ଭୁଲିବେ ନାହିଁ। ଆପଣମାନେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ୍ କରିପାରିବେ, ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ। ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ପ୍ରିପାରେସନ୍ କରିପାରିବେ। ଆପଣମାନେ ଏଇ ପ୍ଲାଟଫର୍ମରେ ମୋତେ ଫଲୋ କରିପାରିବେ। ମୋ ନାଁ ବିଭୂତି ଭୂଷଣ ସ୍ୱାଇଁ। ଆପଣଙ୍କୁ ଜଣେଇବି, ପ୍ରତ୍ୟେକ ଦିନ ସକାଳେ ଏମିତି ଆପଣଙ୍କର ନ୍ୟୁଜ୍ ଆନାଲିସିସ୍ ହୋଇଥାଏ, ଫ୍ରି କ୍ଲାସ୍ ୟୁଟ୍ୟୁବରେ ସକାଳ 8ଟାରେ ଏଇ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। କୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥିଲେ, ସକାଳ 7ଟାରେ ମୋ ସହିତ ଆପଣମାନେ T20 daily MCQs ମଧ୍ୟ ଦେଖିପାରିବେ। ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଇନଷ୍ଟଲ୍ କଲାବେଳେ ବିବି ସ୍ୱାଇଁ ଲାଇଭ୍ ରେଫରାଲ କୋଡ଼୍କୁ ଫ୍ରି ଅଫ୍ କଷ୍ଟରେ ଆପଣମାନେ ୟୁଜ୍ କରି ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ପ୍ରିପାରେସନ୍ କରିପାରିବେ, like Odisha civil service examination ହଉ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହଉ। ଏଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କର ଅନଏକାଡେମୀରେ ବ୍ୟାଚ୍ କୋର୍ସ ରହିଛି। SSC CGL, IBPS PO ପାଇଁ ମଧ୍ୟ ଆପଣଙ୍କର ବ୍ୟାଚ୍ କୋର୍ସ ରହିଛି। ଏ ନମ୍ବରରେ କଲ୍ କରି ଆପଣମାନେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ନେଇପାରିବେ। ପ୍ରାଇସିଂ ବହୁତ ହି କମ୍ ଅଛି, 10% ଡିସକାଉଣ୍ଟ ମିଳିଯିବ ମୋ ରେଫରାଲ କୋଡ଼୍ରେ। ଆପଣମାନେ SSC CGL, IBPS PO, OCS, ASO ସବୁ ପାଇଁ ବହୁତ କମ୍ ନୋମିନାଲ ପ୍ରାଇସ୍ରେ ଅନଏକାଡେମୀକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।